ଆଇପିଏଲ୍ 2026ର 19ତମ ସିଜନ୍ ପାଇଁ ଦୁବାଇର ଆବୁଧାବିରେ ନିଲାମୀ ଆରମ୍ଭ ହୋଇଛି, ଯେଉଁଥିରେ ମାଲାମାଲ ହୋଇଛନ୍ତି ଖେଳାଳି, ଟଙ୍କାର ବର୍ଷା କରିଛନ୍ତି ଫ୍ରାଞ୍ଚାଇଜି। ଆଇପିଏଲ୍ ଖେଳାଳି ନିଲାମୀରେ ଆଜି ପ୍ଲେୟାରଙ୍କ ଉପରେ ଟଙ୍କା ବର୍ଷା କରିଛନ୍ତି ବିଭିନ୍ନ ଫ୍ରାଞ୍ଚାଇଜି। ଏଥର 669ରୁ ଅଧିକ ଖେଳାଳିଙ୍କ ଉପରେ ବିଡ୍ ଲାଗୁଛି। ବର୍ତ୍ତମାନ ସୁଦ୍ଧା ହୋଇଥିବା ନିଲାମୀରେ ଅଷ୍ଟ୍ରେଲିଆର ଅଲରାଉଣ୍ଡର କାମେରନ ଗ୍ରୀନ ସବୁଠାରୁ ମହଙ୍ଗା ଖେଳାଳି ଭାବେ ବିକ୍ରି ହୋଇଛନ୍ତି। କେବଳ ଏତିକି ନୁହେଁ, ସେ ଆଇପିଏଲ୍ ଇତିହାସର ୩ୟ ସବୁଠାରୁ ବଡ଼ ମହଙ୍ଗା ଖେଳାଳି ପାଲଟିଛନ୍ତି। ଏହା ସହିତ ମହଙ୍ଗା ବିଦେଶୀ ଆଇପିଏଲ୍ ଖେଳାଳି ବି ସେ ହୋଇଛନ୍ତି। କ୍ୟାମେରନ ଗ୍ରୀନଙ୍କୁ କୋଲକାତା ନାଇଟ୍ ରାଇଡର୍ସ 25 କୋଟି 20 ଲକ୍ଷ ଟଙ୍କାରେ କିଣିଛି। ଏହି ଅଷ୍ଟ୍ରେଲୀୟ ଅଲରାଉଣ୍ଡର ପୂର୍ବରୁ ମୁମ୍ବାଇ ଇଣ୍ଡିଆନ୍ସ ଏବଂ ଆରସିବିରେ ମଧ୍ୟ ଖେଳିସାରିଛନ୍ତି। ଚେନ୍ନାଇ ସୁପର କିଙ୍ଗସ ମଧ୍ୟ ଗ୍ରୀନଙ୍କ ପାଇଁ ଏକ ବଡ଼ ବିଡ୍ କରିଥିଲା, କିନ୍ତୁ ଶେଷରେ କେକେଆର୍ ବାଜି ମାରିଥିଲା। କେକେଆର୍ ଆନ୍ଦ୍ରେ ରସେଲଙ୍କ ବଦଳ ଭାବରେ ଗ୍ରୀନଙ୍କୁ ଦେଖୁଛି, ସେଥିପାଇଁ ସେ ତାଙ୍କୁ କିଣିଛି। ସୂଚନାଯୋଗ୍ୟ ଯେ ଆଇପିଏଲ୍ ଇତିହାସରେ ସବୁଠାରୁ ବଡ଼ ମହଙ୍ଗା ଖେଳାଳି ହେଉଛନ୍ତି ରିଷଭ ପନ୍ତ, ଯାହାଙ୍କୁ ଗତ ବର୍ଷ ମେଗା ନିଲାମୀରେ ଲକ୍ଷ୍ନୌ ସୁପର ଜାୟାଣ୍ଟସ୍ 27 କୋଟି ଟଙ୍କାରେ କିଣିଥିଲା। ଚଳିତ ନିଲାମୀରେ ଶ୍ରୀଲଙ୍କାର ବୋଲର ମଥିସା ପଥିରାନାଙ୍କୁ କେକେଆର୍ 18 କୋଟି ଟଙ୍କାରେ କିଣିଛି। ଭାରତୀୟ ବୋଲର ରବି ବିଷ୍ଣୋଇଙ୍କୁ 7.2 କୋଟି ଟଙ୍କାରେ ମଧ୍ୟ ରାଜସ୍ଥାନ ରୟାଲ୍ସ ଖରିଦି କରିଛି। ଉତ୍ତରପ୍ରଦେଶର 20 ବର୍ଷ ପ୍ରଶାନ୍ତ ବୀରକୁ ଚେନ୍ନାଇ ସୁପର କିଙ୍ଗସ 14 କୋଟି 20 ଲକ୍ଷ ଟଙ୍କାରେ କିଣିଛି। ସେହିପରି ଭେଙ୍କଟେଶ ଆୟରକୁ ନେଇ ଆରସିବି ଏବଂ କେକେଆର୍ ମଧ୍ୟରେ ଜୋରଦାର ଲଢ଼େଇ ଦେଖିବାକୁ ମିଳିଥିଲା। ହେଲେ ଶେଷରେ ଆରସିବି 7 କୋଟି ଟଙ୍କାରେ ତାଙ୍କୁ ନିଜ ଦଳରେ ସାମିଲ କରିଛି।